ଶାନ୍ତି, ମୈତ୍ରୀ ଓ ଭାଇଚାରା ଏବଂ ରଙ୍ଗର ପର୍ବ ହୋଲି। ଏହି ଶୁଭ ଅବସରରେ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତେ ଭାଇଚାରା ସହ, ଶାନ୍ତିର ସହ ସମସ୍ତେ ହୋଲି ଖେଳନ୍ତୁ ଏବଂ ସମସ୍ତେ ଖୁସି ମନାନ୍ତୁ, ଉତ୍ସବ ମନାନ୍ତୁ। ନିଜ ଭିତରେ ଭେଦଭାବ ଭୁଲି, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭେଦଭାବ ଭୁଲି ସମସ୍ତେ ହୋଲି ଖେଳୁ, ରଙ୍ଗର ମଜା ନିଅନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଦୋଳଗୋବିନ୍ଦ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ସୁଖ ସମୃଦ୍ଧି ବୃଦ୍ଧି ହେଉ, ଏହା ହିଁ ମୋର ଆଜି ଦିନରେ କାମନା। ଖୁସିଟା କିଏ କେମିତି ମନେଇବ ତା ନିଜସ୍ୱ ନିର୍ଭର କରୁଛି। ତେଣୁ ପାରାଦୀପର ସାମ୍ବାଦିକ ଭାଇମାନେ ଏଇ ପ୍ରେସ୍ ଛକଠାରେ ଆଜି ମାହୋଲକୁ ଆହୁରି ରଙ୍ଗୀନ କରିଛନ୍ତି, ହୋଲି ବର୍ଷକୁ ଆହୁରି ସୁନ୍ଦର ସରସ କରିଛନ୍ତି ଏବଂ ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି, ରଙ୍ଗ ବୋଳୁଛନ୍ତି। ଏ ଭାଇଚାରା ସହରେ ଆହୁରି ସମସ୍ତ ଭିତରେ ସୁସମ୍ପର୍କ ବୃଦ୍ଧି ହେଉ, ଭାଇମାନେ ଏହା ହିଁ ଚେଷ୍ଟା କରୁଛନ୍ତି।
ମୋ ନାଁ ସୁଖଦେବ ଜେନା, ସାମ୍ବାଦିକ, ପାରାଦୀପର ଜଣେ ସାମ୍ବାଦିକ। ଏ ପାରାଦୀପରେ ତ ନୁହଁ, ସାରା ଭାରତବର୍ଷରେ ତ ରଙ୍ଗ ହୋଲି ସମସ୍ତଙ୍କୁ ରଙ୍ଗରେ ରଙ୍ଗାୟିତ କରିଛି। ଏଇ ପାରାଦୀପରେ ବି କୋଣେ ଅନୁକୋଣେ ସମସ୍ତେ ଛୋଟଠୁ ବଡ଼ ଯାଏ ସମସ୍ତେ ହୋଲିର ପର୍ବ ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। କିନ୍ତୁ ପାରାଦୀପ ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ସାମ୍ବାଦିକ ଭାଇମାନଙ୍କ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏବେ ସବୁ ବାଜାଠୁ ବାଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ବିନା କେମିକାଲ ଯୁକ୍ତ ମୁକ୍ତ ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି। ଆଉ ଏଥିରେ ଆମକୁ ସାମିଲ କରିଛୁ ପାରାଦୀପ ପୋର୍ଟ ଚେୟାରମ୍ୟାନଠୁ ଆରମ୍ଭ କରି ପାରାଦୀପ ବନ୍ଦରର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଉ ବୁଦ୍ଧିଜୀବୀମାନଙ୍କୁ ଆମେ ଏଥିରେ ସାମିଲ କରିଛୁ। ଆଉ ଏଇଟା ଏ କାର୍ଯ୍ୟକ୍ରମ ନିହାତି 12ଟା ଯାଏ ଆମେ ଏଠି ପାଳନ କରିବାରେ ସମସ୍ତେ ବ୍ୟସ୍ତ ଅଛୁ। ସବୁ ସାମ୍ବାଦିକ ପାରାଦୀପର କାର୍ଯ୍ୟରତ ସାମ୍ବାଦିକ ସହିତ ପାରାଦୀପର ଅନ୍ତେବାସୀ ବୁଦ୍ଧିଜୀବୀମାନଙ୍କୁ ସମସ୍ତ ସୁଖ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ବଜାୟ ରଖନ୍ତୁ ଆଉ ନିଜ ନିଜ ଭିତରେ ଭାଇଚାରା ବଜାୟ ରଖନ୍ତୁ, ଏହା ହିଁ ଆଜିର ଦିନରେ କାମନା କରୁଛି।
ସାମ୍ବାଦିକ ଭାଇମାନଙ୍କର ଗୋଟେ ସ୍ୱତନ୍ତ୍ର ଏଠି ସଂଗଠନ ଅଛି, ଯାହାର ନାଁ ହେଉଛି ଗ୍ରୀନ୍ ପାରାଦୀପ ଟ୍ରଷ୍ଟ, ଯିଏକି ସବୁ ପର୍ବପର୍ବାଣୀକି ଏମିତି ପୁରା ବଡ଼ ଧୁମଧାମରେ ପାଳନ କରେ। ହୋଲି ନୁହଁ, ଏମିତି ଯେଉଁ ପର୍ବପର୍ବାଣୀ ହୁଏ ଆମେ ଧୁମଧାମରେ ପାଳନ କରୁ। ଆଉ ଆଜି ହୋଲି ପାରାଦୀପରେ ଯେଉଁ ଭାଇଚାରାର ସହର ଅଛି, ଆମେ ଗ୍ରୀନ୍ ପାରାଦୀପ ଟ୍ରଷ୍ଟ ଦ୍ୱାରା ଇଏ ହୋଲିଟାକୁ ପାଳନ କରୁଛୁ।